ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଅଛି, ବର୍ତ୍ତମାନ ତାହା ସିବିଡିସି ଆକାଉଣ୍ଟରେ ପ୍ରଦାନ କରାଯିବ ବୋଲିକି ଚର୍ଚ୍ଚାର ବିଷୟବସ୍ତୁ ପାଲଟିଅଛି। ତେବେ ଏହି ସିବିଡିସି ଆକାଉଣ୍ଟ କ'ଣ, ଏହି ସିବିଡିସି ଆକାଉଣ୍ଟ କିପରି ଖୋଲିବା, ଏହି ଭିଡ଼ିଓଟିର ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିବାକୁ ପାଇପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପ୍ରଥମ କଥା ଜାଣି ରଖନ୍ତୁ, ସିବିଡିସି ଆକାଉଣ୍ଟ କ'ଣ? ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଯାହାକି ଆରବିଆଇ ଦ୍ୱାରା ପରିଚାଳିତ ଅଟେ। ଏହା ଆରବିଆଇ ଦ୍ୱାରା ଏକ ଡିଜିଟାଲ କରେନ୍ସି ଅଟେ, ଯାହାକି ଆମର ସିବିଡିସି ଆକାଉଣ୍ଟ ବା ଇ ୱାଲେଟ୍ରେ ଲାଗିବ। ତ ବର୍ତ୍ତମାନ କଥା ହେଉଛି, ସିବିଡିସି ଆକାଉଣ୍ଟ ଏବେ ଆବଶ୍ୟକ ଅଛି କି ନାହିଁ? ତ ବର୍ତ୍ତମାନ କଥା ହେଉଛି, ସିବିଡିସି ଆକାଉଣ୍ଟ ସବୁ ହିତାଧିକାରୀମାନଙ୍କ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ନୁହେଁ ବା ଆବଶ୍ୟକ ମଧ୍ୟ ରହିନାହିଁ। କାରଣ ସରକାରଙ୍କ ତରଫରୁ କୌଣସି ପ୍ରକାରର ଗାଇଡ଼ଲାଇନ୍ ଆସିନାହିଁ ସିବିଡିସି ଆକାଉଣ୍ଟ କରନ୍ତୁ ଏବଂ ସରକାରଙ୍କ ତରଫରୁ କୌଣସି ପ୍ରକାର ଏମିତି ତଥ୍ୟ ମଧ୍ୟ ଆସିନାହିଁ, ଯାହାକି ହିତାଧିକାରୀମାନଙ୍କୁ ସିବିଡିସି ଆକାଉଣ୍ଟ କରିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଆଗାମୀ ଦିନରେ ଯେଉଁ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ ମାର୍ଚ୍ଚ 8 ତାରିଖରେ, ଜଣାପଡ଼ୁଅଛି କି ସିବିଡିସି ଆକାଉଣ୍ଟ ସେଥିରେ ଆବଶ୍ୟକ ହୋଇପାରେ ବା କିଛି ହିତାଧିକାରୀମାନଙ୍କ ପାଖକୁ ସିବିଡିସି ଆକାଉଣ୍ଟ ମାଧ୍ୟମରେ ପଇସାଟି କ୍ରେଡ଼ିଟ୍ ହୋଇପାରେ। କିନ୍ତୁ ଏବେ ଗୋଟିଏ ବ୍ୟାଙ୍କ, ଯାହାକି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସୁଅଛି କି ଆପଣ ସିବିଡିସି ଆକାଉଣ୍ଟ ଯଦି ନ କରିବେ, ପରବର୍ତ୍ତୀ କିସ୍ତି ଆପଣମାନଙ୍କ ପାଖକୁ ଆସିବ ନାହିଁ, ଯାହାକି ମଧ୍ୟ କିଛି ହିତାଧିକାରୀମାନଙ୍କୁ ମେସେଜ୍ ଆସୁଅଛି। ତେବେ ଏହି ସିବିଡିସି ଆକାଉଣ୍ଟ କିପରି ଖୋଲିବା, ଆଜି ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିବାକୁ ପାଇପାରିବା। ତେବେ ମୋ ପାଖରେ ଦୁଇଟି ଆକାଉଣ୍ଟ ରହିଅଛି। ତେବେ ସେଇ ଦୁଇଟି ଆକାଉଣ୍ଟ କିପରି ଭାବରେ ସିବିଡିସି ଆକାଉଣ୍ଟ ଖୋଲାଯାଉଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣିପାରିବେ। ତା ସହିତ ଯଦି ଆପଣଙ୍କର ଅଦର କୌଣସି ବ୍ୟାଙ୍କରେ ଆକାଉଣ୍ଟ ରହିଅଛି, ଆପଣ ପ୍ଲେ ଷ୍ଟୋରକୁ ଯିବେ, ସେ ବ୍ୟାଙ୍କର ନାଁ, ତାପରେ ମାରିନେବେ ଇ ଆକାଉଣ୍ଟ। ସେତିକି ମାରିକି ସର୍ଚ୍ଚ କରିସାରିଲା ପରେ ପରେ ଯେଉଁଟା ଆପଣଙ୍କ ୱାଲେଟ୍ ଆସିବ, ସେଇଟାକୁ ଆପଣ କ'ଣ କରିବେ? ଓପନ୍ କରିକି, ଇନଷ୍ଟଲ୍ କରିକି ଓପନ୍ କରିବେ। ତାପରେ ଆପଣ ସମ୍ପୂର୍ଣ୍ଣ ପରବର୍ତ୍ତୀ ପ୍ରୋସେସ୍ ଯେମିତି ମୁଁ ଆପଣଙ୍କୁ ଦେଖାଇ ରଖିଛି, ସେମିତି ଆପଣ ପରବର୍ତ୍ତୀ ପ୍ରୋସେସ୍ କରିନେବେ, ଆପଣମାନଙ୍କର ସିବିଡିସି ଆକାଉଣ୍ଟ ଓପନ୍ ହୋଇଯିବ। ତ ଚାଲନ୍ତୁ, ଡେରି ନ କରିକି ସମ୍ପୂର୍ଣ୍ଣ ଅପଡ଼େଟକୁ ଜାଣି ରଖନ୍ତୁ। ତ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା, ସେଠି ସର୍ଚ୍ଚ କରିନେବା କ'ଣ ନା ହେଉଛି ଆମର ଏସ୍ବିଆଇ। ଦେଖନ୍ତୁ, ଏସ୍ବିଆଇ ଇ ରୁପି। ଦେଖନ୍ତୁ, ଏଠି ଆସିଗଲା ଏସ୍ବିଆଇ ଇ ରୁପି। ଆପଣ ସର୍ଚ୍ଚ କରି ରଖିବେ। ଏସ୍ବିଆଇ ଇ ରୁପି ଆପଣ ସର୍ଚ୍ଚ କରିସାରିଲା ପରେ ପରେ ଦେଖନ୍ତୁ, ଏଠି ଆମର ଲେଖାଯାଉଅଛି। ଦେଖନ୍ତୁ, ଏଠି ମୁଁ ଆପଣ ଦେଖୁଛି, ଯେଉଁଟା ଆମର ଆପ୍ଲିକେସନଟି ଆସିଲା, ସେଇଟା ଦେଖନ୍ତୁ, SBI e rupee by SBI। ଦେଖନ୍ତୁ, ଲେଖା ହେଇଗଲା, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଡାଉନଲୋଡ଼ ଅପସନ୍ଟି ଦେଇଅଛି। ତ ଏଇଠି ଆପଣ ଡାଉନଲୋଡ଼ ଅପସନ୍ଟି ଆପଣ କରିବେ, ଡାଉନଲୋଡ଼ କରିନେବେ। ତ ମୁଁ ଏଠି ଡାଉନଲୋଡ଼ କରିସାରିଛି। ତ ବର୍ତ୍ତମାନ ପାଇଁ ଆମେ ଏଟାକୁ ଓପନ୍ କରିବା। ଦେଖନ୍ତୁ, ମୁଁ ଏଠି ଓପନ୍ କରି ରଖିଲି, ଆପଣ ଦେଖିପାରୁଥିବେ। ଓପନ୍ କରିସାରିଲା ପରେ ପରେ ଆପଣ ଦେଖିପାରୁଥିବେ କ'ଣ ଆସିଲା, ହେଉଛି ଏଣ୍ଟର ଅପସନ୍ ଆସିଲା, ଠିକ୍ ଅଛି। ତ ଆପଣ କ'ଣ କରିବେ ନା, ଏଠି ହେଉଛି ଏଣ୍ଟର ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଏଣ୍ଟର ଅପସନ୍ କ୍ଲିକ୍ କରିସାରିଲା ପରେ ପରେ "Term and condition, please read this document clear." ତ ଆପଣ ଏତିକି ଜିନିଷ ପଢ଼ିବେ କେୟାରଫୁଲି। ପଢ଼ି ସାରିଲା ପରେ ପରେ ଏଠି କ'ଣ କରିବେ କି ଆକ୍ସେପ୍ଟ ଉପରେ ଆପଣ କ୍ଲିକ୍ କରିବା ଲାଗି ପଡ଼ିବ। କ'ଣ କରିବା, କ୍ଲିକ୍ କରିବେ ନା ଏଇଠି ଦେଖନ୍ତୁ, ଗୋଟେ ଆକ୍ସେପ୍ଟ ଅପସନ୍ ଆସୁଛି। ସେ ଆକ୍ସେପ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ଲାଗି ପଡ଼ିବ। ତ ଏଠି କ୍ଲିକ୍ କରିନିଅନ୍ତୁ ଆକ୍ସେପ୍ଟ। ଆକ୍ସେପ୍ଟ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ପରେ ଦେଖନ୍ତୁ, କିଛି "Digital rupees is legal ଟେଣ୍ଡରଟା ଆସୁଛି। ଏସବୁ ଜିନିଷ ଆପଣ ଆସିବ। ଏଠି ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ରେଜିଷ୍ଟ୍ରେସନ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏସ୍ବିଆଇର ଇ ରୁପି ୱାଲେଟ୍ଟି କିପରି ଭାବରେ ଓପନ୍ ହୋଇପାରିବା, ସିବିଡିସି ଆକାଉଣ୍ଟ କିପରି ଓପନ୍ କରିପାରିବା, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଥିଲି। କିନ୍ତୁ ସାଇବର ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି ବା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ସମ୍ପୂର୍ଣ୍ଣ ଭାବରେ ଫୋନ୍ ତାକୁ କ'ଣ କରୁଛି ବା ଗୁଗୁଲ୍ ତାକୁ ଆମକୁ ସେ ଜିନିଷଟାକୁ ବ୍ଲାଙ୍କ ବା ବ୍ଲାକ୍ କରିଦେଉଛି। କିଛି ବି ଦେଖାଯାଉନାହିଁ। ଆପଣ କେବଳ ଦେଖିପାରୁଥିବେ ମୋର ଭଏସ୍ଟା ହିଁ ଆସୁଅଛି। ତେବେ ନିହାତି ଭାବରେ ଆମେ ଏଇ ଜିନିଷଟାକୁ ସ୍କ୍ରିନ୍ ରେକର୍ଡ଼ିଂ କରି ଆପଣମାନଙ୍କୁ ଦେଖାଇ ପାରୁନା। ଆମେ ଚେଷ୍ଟା କରିବା ଅନ୍ୟ ଏକ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କୁ ଏଇ ଯେଉଁ ଏସ୍ବିଆଇର ଇ ୱାଲେଟ୍ କିପରି ଓପନ୍ ହୋଇପାରିବ, ନିହାତି ଭାବରେ ଜଣାଇବା ପାଇଁ। ଯଦି ଆପଣମାନଙ୍କର କୌଣସି ହିତାଧିକାରୀମାନଙ୍କର ଯଦି କିଛି ବି ଅସୁବିଧା ଥାଏ, ଆପଣ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ତା ସହିତ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ କିପରି ଭାବରେ ଏସ୍ବିଆଇ ଇ ରୁପି ଆପଣମାନଙ୍କୁ ମାନେ ଓପନ୍ କରିପାରିବେ। ନିହାତି ଫୋନ୍ ସାହାଯ୍ୟରେ ଆପଣଙ୍କୁ ସପୋର୍ଟ କରିବୁ କିମ୍ବା ହ୍ୱାଟ୍ସଆପ୍ ସାହାଯ୍ୟରେ ଆପଣମାନଙ୍କୁ ସପୋର୍ଟ କରିବୁ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.